ଏଣିକି ଅଣ୍ଡା ଛୁଇଁବାକୁ ଲାଗୁଛି ଡର। ଆଉ କହିପାରିବେନି ଅଣ୍ଡା ହେଉଛି ଶସ୍ତା ସୁନ୍ଦର ଖାଦ୍ୟ। କାରଣ ଅଣ୍ଡା ଦର ଏବେ ଆକାଶ ଛୁଆଁ ହୋଇଛି। ଅଣ୍ଡା ଗୋଟିକୁ 9 ଟଙ୍କା ହେଲାଣି। କିଛି ଦିନ ତଳେ ଅଣ୍ଡା 7 ଟଙ୍କା ଥିବାବେଳେ ହଠାତ୍ ପୁଣି 2 ଟଙ୍କା ବଢ଼ିଯାଇଛି। କେବଳ ସେତିକି ନୁହେଁ, ଗୋଟିଏ ଅଣ୍ଡା ଟ୍ରେ 180 ଟଙ୍କା ଥିବାବେଳେ ଏବେ 270 ଟଙ୍କା ଛୁଇଁଛି, ଯାହାକୁ ନେଇ ଚିନ୍ତାରେ ଖାଉଟି। ସେପଟେ ବ୍ୟବସାୟ ଉପରେ ମଧ୍ୟ ଏହାର ସିଧାସଳଖ ପ୍ରଭାବ ପଡ଼ିଥିବା କହିଛନ୍ତି ବ୍ୟବସାୟୀ। ଫାର୍ମରେ ଅଣ୍ଡା ଅଭାବ ରହିଛି, ସେଠାକୁ ଆବଶ୍ୟକ ପରିମାଣର ଅଣ୍ଡା ଆସୁନଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଏହା ସହ ଆସନ୍ତା ମାସ ବେଳକୁ ଦର ଖସିଯିବ ବୋଲି ଅନୁମାନ କରାଯାଉଛି। ସୂଚନା ଅନୁସାରେ ରାଜ୍ୟରେ ପ୍ରତ୍ୟେକ ଦିନ 1 କୋଟି 16 ଲକ୍ଷ ଅଣ୍ଡା ଉତ୍ପାଦନ ହେଉଛି, ଯାହାକି ପର୍ଯ୍ୟାପ୍ତ ନୁହେଁ। ଶୀତ ଦିନରେ ଅଣ୍ଡା ଉତ୍ପାଦନ କମ୍ ହୋଇଥାଏ ଏବଂ ବଜାରର ଚାହିଦା ମଧ୍ୟ ବଢ଼ିଥାଏ। ବର୍ତ୍ତମାନ ବଜାରରେ ପରିବା ଦର ଆକାଶ ଛୁଆଁ ହୋଇଥିବା ବେଳେ ଅଣ୍ଡା ଦର ବୃଦ୍ଧି ଏବେ ଖାଉଟିଙ୍କୁ ବେଶ୍ ବାଧୁଛି।